ଶୁଭାରମ୍ଭ ହେଲା ସରକାରୀ ଧାନ ମଣ୍ଡି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓ ତିହିଡ଼ି ବ୍ଲକରେ ବିଭିନ୍ନ ସୋସାଇଟିରେ ସରକାରୀ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଓରାସାହି ସେବା ସମବାୟ ସମିତି ଏବଂ ଚାରିତରଫ ସେବା ସମବାୟ ସମିତିରେ ଆନୁଷ୍ଠାନିକ ଭାବେ ପୂଜା କରାଯାଇ ଧାନ ମଣ୍ଡି ଉଦ୍ଘାଟନ କରାଯାଇଛି। ମଣ୍ଡି ଉଦ୍ଘାଟନ ସମୟରେ ସେବା ସମବାୟ ସମିତିର ସଭାପତି, ସମ୍ପାଦକ, ବୋର୍ଡ ମେମ୍ବରଙ୍କ ସମେତ ଚାଷୀମାନେ ଉପସ୍ଥିତ ରହିଥିଲେ। ଚାଷୀମାନେ ନିଜର ଧାନକୁ ବାହାରେ ଦଲାଲମାନଙ୍କୁ ଦେଇ ଶୋଷଣ ନ ହୋଇ ସରକାରୀ ମଣ୍ଡିରେ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ। ଯେଉଁ ଚାଷୀମାନେ ଅନଲାଇନ ପଞ୍ଜୀକରଣ କରି ଟୋକନ ପାଇଥିବେ, ସେମାନେ ନିଜର ଧାନ ବିକ୍ରୟ କରିପାରିବେ।
ସରକାରୀ ମୂଲ୍ୟ ତ ଆମର 2183 ଟଙ୍କା ଆମ। ଆଉ 626 ଜଣ ଫାର୍ମର ବର୍ତ୍ତମାନ ରେଜିଷ୍ଟ୍ରେସନ କରିଛନ୍ତି। ସେମାନେ ଧାନ ଦେବେ ବୋଲି ପ୍ରିପେୟାର ହେଇକି ଅଛନ୍ତି। ଆଜି ଧାନ ମଣ୍ଡି ଓପନ୍ ହେଲା। ଆଉ ଆମର ଗତକାଲି ତିନିଟା ମିଲ୍ ଆମର ଆସିଛି, ଯେଉଁଟାକି ଅଦିତ ରାଇସ୍ ମିଲ୍ ତିହିଡ଼ି 2066 କୁଇଣ୍ଟାଲ, PN agro 3288, YGP ମଡ଼ର୍ଣ୍ଣଟା ହେଇଛି 2867। ଟୋଟାଲ 8221 ଟାର୍ଗେଟ୍ ଆମର ଆସିଛି। ତେଣୁ ଆଜି ମଣ୍ଡି ଓପନ୍ ହେଲା। ସମସ୍ତେ ଚାଷୀ କମିଟି, ବୋର୍ଡ଼ ମେମ୍ବର, ଫାର୍ମର୍ସ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଆଲୋଚନା ମାଧ୍ୟମରେ କ'ଣ କେମିତି ହେବ, ଆମେ ସେଟାକୁ ଦେଖିବୁ। ଆଉ
ଚାଷୀମାନଙ୍କୁ ଅଲରେଡ଼ି ଜଣାଯାଇଛି। ଆଜି ଆମର ଶୁଭ ଦିଆହେଲା। କାଲିଠୁ ଧାନ ଉଠେଇବୁ ଆଉ ସରକାରଙ୍କ ନୀତି ନିୟମ ଅନୁଯାୟୀ ଧାନ ଉଠେଇବୁ। କେମିତି ଲୋକମାନଙ୍କର ବି ସୁବିଧା ହେଇପାରିବ, ସେ ପାଇଁ ବି ବନ୍ଦୋବସ୍ତ କରିବୁ। ଧାନ ତ ନିଜେ ଆଣୁଛନ୍ତି, ତା ଆମେ ଧାନ ଏଠି କିଣିକି ରଖୁଛୁ। ଆଉ ମିଲ୍ ଆମ ପାଖରେ ଆସିକି ମିଲ୍ ନେଉଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।